ବଜାରରୁ ଓଆରଏସ୍ କିଣୁଥିଲେ ସାବଧାନ। ଯଦି ଆପଣ ଓଆରଏସ୍ ନାଁରେ କିଛି ନ ଦେଖି ନ ବୁଝି ସେବନ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ବି ଠକାମିରେ ପଡ଼ିପାରନ୍ତି। କାରଣ ବଜାରରେ ଓଆରଏସ୍ କହି ଫଳରସ ବା ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି କରାଯାଉଛି। ସେଥିପାଇଁ ଓଆରଏସ୍ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ଫଳରସ ଏବଂ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସ ଉପରେ ପ୍ରତିବନ୍ଧକ ଲଗାଇବାକୁ ଏଫ୍ଏସ୍ଏସ୍ଆଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ସମସ୍ତ ରାଜ୍ୟକୁ ତୁରନ୍ତ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଓଆରଏସ୍ ଭଳି ଅବିକଳ ପ୍ୟାକେଜିଂ କରି ଏଭଳି ପାନୀୟ ବିକ୍ରି କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା କହିଛି ଏଫ୍ଏସ୍ଏସ୍ଆଇ। ଓଆରଏସ୍ ଭଳି ଅବିକଳ ପ୍ୟାକେଜିଂ କରି କରାଯାଉଛି ଏଭଳି ଠକାମି। ଗତ ଅକ୍ଟୋବର 15 ତାରିଖରେ ଏଫ୍ଏସ୍ଏସ୍ଆଇ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଫ୍ଏସ୍ଏସ୍ଆଇ ଏହାର ସାମ୍ପ୍ରତିକ ଆଦେଶରେ କହିଛି ଯେ ଅନେକ ଉତ୍ପାଦରେ WHO ଅନୁମୋଦିତ ଓଆରଏସ୍ ଫର୍ମୁଲା ନାହିଁ ଏବଂ ଏହାର କୌଣସି ଚିକିତ୍ସା ପ୍ରଭାବ ନାହିଁ। ଏହା ସତ୍ତ୍ୱେ କମ୍ପାନୀଗୁଡ଼ିକ ପ୍ୟାକେଜିଂରେ ଓଆରଏସ୍ ଉତ୍ପାଦକୁ ଲେବଲ କରି ଔଷଧର ଭ୍ରମ ସୃଷ୍ଟି କରୁଛନ୍ତି। ଏହା ଖାଦ୍ୟ ସୁରକ୍ଷା ଆଇନ 2006ର ଉଲ୍ଲଂଘନ କରୁଛି। ତେବେ ଏଫ୍ଏସ୍ଏସ୍ଆଇ ସ୍ପଷ୍ଟ କରିଛି ଯେ ପ୍ରାମାଣିକ ମେଡିକାଲ ଓଆରଏସ୍ ଉପରେ କୌଣସି ନିଷେଧ ନାହିଁ। ଏହା ରାଜ୍ୟଗୁଡ଼ିକୁ ତୁରନ୍ତ ଇ କମର୍ସ ପ୍ଲାଟଫର୍ମ ଏବଂ ଷ୍ଟୋରଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ସେମାନେ ନକଲି ଉତ୍ପାଦଗୁଡ଼ିକୁ ହଟାଇବା, କମ୍ପାନୀଗୁଡ଼ିକ ବିରୋଧରେ ନିୟାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦିଲ୍ଲୀକୁ ରିପୋର୍ଟ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏଫ୍ଏସ୍ଏସ୍ଆଇ ସ୍ୱୀକାର କରିଛି ଯେ ନିର୍ଦ୍ଦେଶ ସତ୍ତ୍ୱେ ଏପରି ଉତ୍ପାଦ ବଜାରରେ ବିକ୍ରି ହେଉଛି, ଯାହା କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛି। ଗତ ଅକ୍ଟୋବର 15 ତାରିଖରେ ଏଫ୍ଏସ୍ଏସ୍ଆଇ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।